ଯେଉଁ 488 ବାଇ 662ର ଗୋଟିଏ ବର୍ଗକୁ ସରକାର କ'ଣ କଲେ ନା ବ୍ଲକ୍ ଗ୍ରାଣ୍ଟ ଉପାଖ୍ୟାନ ଦେଇଦେଲେ 2009ରେ। ବ୍ଲକ୍ ଗ୍ରାଣ୍ଟ ଦେଇ ମୁଣ୍ଡି ମୁଣ୍ଡା ଦରମା ଆମର 7ଟି ଇନକ୍ରିମେଣ୍ଟ, 41% ଡିଏରେ 11,139ରେ ସ୍ଥିର। ଶେଷକୁ 2017ରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ ଐତିହାସିକ ଘୋଷଣା କଲେ ଯେ ଓଡ଼ିଶାରୁ ବ୍ଲକ୍ ଗ୍ରାଣ୍ଟ ଉଚ୍ଛେଦ ହେଇଗଲା। ନବୀନ ପଟ୍ଟନାୟକ ବର୍ତ୍ତମାନ ବିରୋଧୀ ଦଳରେ, 24 ବର୍ଷ ଶାସନ ପରେ ଏଇ ଯେଉଁ ବ୍ଲକ୍ ଗ୍ରାଣ୍ଟ ଉଚ୍ଛେଦ ହେଲା ବୋଲି ଘୋଷଣା କରିଥିଲେ, ଆମେ ଉତ୍ସାହିତ ହେଇ ପଳେଇଲୁ। ସେଇଟା ହେଲା ଆମର ବଡ଼ ଭୁଲ। ଯଦି ବ୍ଲକ୍ ଗ୍ରାଣ୍ଟ ଉଚ୍ଛେଦ ହେଲା ପରେ ତାର ସମ୍ପୂର୍ଣ୍ଣ କାଗଜପତ୍ରରେ ଘୋଷଣା କରି ତାର ଲିଖିତ ଦଲିଲ ପ୍ରସ୍ତୁତ ହେଇଥାନ୍ତା, ତାହେଲେ ଆଜି ଆମକୁ ଆଉ ରାଜରାସ୍ତାକୁ ଆସିବାକୁ ପଡ଼ିନଥାନ୍ତା। ମୁଁ ଡକ୍ଟର ପ୍ରଶାନ୍ତ କୁମାର ପ୍ରଧାନ, ପ୍ରେସିଡେଣ୍ଟ, 488 ବର୍ଗ ଅଧ୍ୟାପକ କର୍ମଚାରୀ ସମନ୍ୱୟ ସମିତି ତଥା ଆବାହକ ଓଡ଼ିଶା କଲେଜ ସ୍କୁଲ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି। ଦେଖନ୍ତୁ, ମୁଁ ବିଶେଷ କରି ଆଜି 488 ଉପରେ ଫୋକସ୍ କରୁଛି। 488 ବର୍ଗ ମହାବିଦ୍ୟାଳୟ ଓଡ଼ିଶାରେ ହେଲା ସର୍ବପୁରାତନ ମହାବିଦ୍ୟାଳୟ। ଏ ମହାବିଦ୍ୟାଳୟରେ ଯେଉଁମାନେ ଆଗରୁ ଚାକିରି କରି ଆସିଛନ୍ତି ସେମାନେ ସମସ୍ତେ ଏବଂ ବର୍ତ୍ତମାନ ବି SSB ଯେଉଁ ନିଯୁକ୍ତି ଦେଇଛି ସେମାନେ ବି ସମସ୍ତେ ଗଭର୍ଣ୍ଣିଂ ବଡ଼ି ବା ପରିଚାଳନା କମିଟିର ସେକ୍ରେଟାରୀଙ୍କ ଦ୍ୱାରା ଆପଏଣ୍ଟେଡ଼। ସେମାନେ କେଉଁଠି ସ୍ୱର୍ଗରୁ କେହି ଖସିକି ଆସିନାହାନ୍ତି କି ସରକାର କାହାକୁ ସ୍ୱର୍ଗରୁ ନେଇକି ଲଦି ଦେଇନାହାନ୍ତି। ସମସ୍ତେ ଗୋଟିଏ ଗଭର୍ଣ୍ଣିଂ ବଡ଼ି ଦ୍ୱାରା ଆପଏଣ୍ଟେଡ଼। ଏବଂ କ୍ରମାନ୍ୱୟରେ ପ୍ରଥମେ ଯେଉଁମାନେ ରହିଥିଲେ ସରକାର ସେମାନଙ୍କୁ ପର୍ଯ୍ୟାୟକ୍ରମେ କନଭର୍ଟ କରିକି UGC ଦେଲେ। ପୁଣି 31/12/92 ପର୍ଯ୍ୟନ୍ତ ଯେଉଁମାନେ ରହିଥିଲେ ସରକାର ତାଙ୍କୁ ପର୍ଯ୍ୟାୟକ୍ରମେ ଭ୍ୟାଲିଡେସନ୍ ମାନେ ସର୍ଭିସ୍ ରେଗୁଲାରାଇଜ୍ କରିକି ତାଙ୍କୁ ଭ୍ୟାଲିଡେଟ୍ କଲେ। ଭ୍ୟାଲିଡେଟ୍ କରିକି ସେମାନେ ମଧ୍ୟ ସମସ୍ତେ ରିଡର ପଦୋନ୍ନତି ପାଇଲେ। 92 ପରେ ଆପଣଙ୍କୁ କହି ରଖେ, 1989 ଠାରୁ 2016 ପର୍ଯ୍ୟନ୍ତ କୌଣସି ସରକାରଙ୍କର ନିଯୁକ୍ତି ପାଇଁ SSB ପ୍ରକାଶ ହେଇନଥିଲା। ତେଣୁ ଆମ ଭଳିଆ ଯେଉଁ ବନ୍ଧୁମାନେ ରହିଲେ, ମୁଁ 1998ରୁ ବି PhD କରିଛି, କିନ୍ତୁ ସେତେବେଳେ ଯେହେତୁ କୌଣସି ଇସ୍ତାହାର ପ୍ରକାଶ ପାଇନି ନିଯୁକ୍ତି ପାଇଁ, ଆମେ ବାଧ୍ୟ ହେଇ ଏଇ ପରିଚାଳନା କମିଟି ଦ୍ୱାରା କଲେଜରେ ଜଏନ୍ କଲୁ। କାହିଁକି ନା କଲେଜର ୱାର୍କଲୋଡ଼ ଅଧିକା, କିନ୍ତୁ ସରକାର ନିଯୁକ୍ତି ଦେଉନାହାନ୍ତି। ଆମେ ଜାଣିଲୁ ଯେ ସରକାରଙ୍କ ପାଖରେ ଯେହେତୁ ଅର୍ଥର ଅଭାବ ଅଛି, ଆମେ 488 ବର୍ଗ ମହାବିଦ୍ୟାଳୟରେ ଟୋଟାଲ ଓଡ଼ିଶାର ଶିକ୍ଷାକୁ ସମ୍ଭାଳିଲୁ। ଏଇଠି ମୁଁ କହି ରଖେ, କେବଳ 488 ନୁହଁ, ମୋର ଆଉ ଗୋଟିଏ ବର୍ଗ ଅଛି 662। ମୋର ମଧ୍ୟ ସେମାନଙ୍କ ପ୍ରତି ସମର୍ଥନ ରହିଛି, କାରଣ ସେମାନେ ମଧ୍ୟ ଅଧ୍ୟାପକ କର୍ମଚାରୀ ଅଛନ୍ତି, ସେମାନେ ମଧ୍ୟ ଓଡ଼ିଶାର ଶିକ୍ଷାକୁ ବଞ୍ଚେଇ ରଖିଛନ୍ତି। କିନ୍ତୁ ଦୁଃଖର ବିଷୟ, ଏଇ ଯେଉଁ 488 ବାଇ 662ର ଗୋଟିଏ ବର୍ଗକୁ ସରକାର କ'ଣ କଲେ ନା ବ୍ଲକ୍ ଗ୍ରାଣ୍ଟ ଉପାଖ୍ୟାନ ଦେଇଦେଲେ 2009ରେ। ବ୍ଲକ୍ ଗ୍ରାଣ୍ଟ ଦେଇ ମୁଣ୍ଡି ମୁଣ୍ଡା ଦରମା ଆମର 7ଟି ଇନକ୍ରିମେଣ୍ଟ, 41% ଡିଏରେ 11,139ରେ ସ୍ଥିର କରିଦେଲେ। ତାପରେ ବାରମ୍ବାର ଆମର ଏଇଟା ହେଲା 488 ପାଇଁ, ଯଦିଓ 662 ପାଇଁ ସେତେବେଳେ ତାଙ୍କୁ 40% ଦେଇଥିଲେ ଏବଂ ଅନ୍ୟାନ୍ୟ ସୁବିଧା ଯାହା ଦେଇଥିଲେ। ପର୍ଯ୍ୟାୟକ୍ରମେ ଆମର ଆନ୍ଦୋଳନ ହେଲା, ବଢ଼ିଲା। ଶେଷକୁ 2017ରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ ଐତିହାସିକ ଘୋଷଣା କଲେ ଯେ ଓଡ଼ିଶାରୁ ବ୍ଲକ୍ ଗ୍ରାଣ୍ଟ ଉଚ୍ଛେଦ ହେଇଗଲା। ନବୀନ ପଟ୍ଟନାୟକ ବର୍ତ୍ତମାନ ବିରୋଧୀ ଦଳରେ, 24 ବର୍ଷ ଶାସନ ପରେ ଏଇ ଯେଉଁ ବ୍ଲକ୍ ଗ୍ରାଣ୍ଟ ଉଚ୍ଛେଦ ହେଲା ବୋଲି ଘୋଷଣା କରିଥିଲେ, ଆମେ ଉତ୍ସାହିତ ହେଇ ପଳେଇଲୁ। ସେଇଟା ହେଲା ଆମର ବଡ଼ ଭୁଲ। ଯଦି ବ୍ଲକ୍ ଗ୍ରାଣ୍ଟ ଉଚ୍ଛେଦ ହେଲା ପରେ ତାର ସମ୍ପୂର୍ଣ୍ଣ କାଗଜପତ୍ରରେ ଘୋଷଣା କରି ତାର ଲିଖିତ ଦଲିଲ ପ୍ରସ୍ତୁତ ହେଇଥାନ୍ତା, ତାହେଲେ ଆଜି ଆମକୁ ଆଉ ରାଜରାସ୍ତାକୁ ଆସିବାକୁ ପଡ଼ିନଥାନ୍ତା। କାରଣ ସରକାରୀ ନିୟମରେ କେଉଁଠି ନାହିଁ ଯେ ଗ୍ରାଣ୍ଟିନେଡ଼ ଅଲଗା ଜିନିଷ, 1981 ପେନ୍ସନ୍ ରୁଲ୍ ଅଲଗା ଜିନିଷ। କିନ୍ତୁ ସରକାର ଗ୍ରାଣ୍ଟିନେଡ଼ ଘୋଷଣା କଲା ପରେ ମଧ୍ୟ ଆମକୁ ପେନ୍ସନ୍ଭୁକ୍ତ କରିନଥିଲେ। ତେଣୁ 2017ରେ GIA ଘୋଷଣା ହେଲା ପରେ ମଧ୍ୟ ଯେଉଁ ବନ୍ଧୁମାନେ ରିଟାୟାର୍ଡ଼ କଲେ, କାହାକୁ ହେଲେ ସରକାର ପେନ୍ସନ୍ଭୁକ୍ତ କଲେ ନାହିଁ। ତେଣୁ ଆଜି ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଆସିଲୁ। ଆଉ ଏବେ ବି ଯେତେବେଳେ ସରକାର କ'ଣ କଲେ, ପର୍ଯ୍ୟାୟକ୍ରମେ HRMSରେ ଆମ ନାଁଟି ଭର୍ତ୍ତି କଲେ। କିନ୍ତୁ ଦୁଃଖର ବିଷୟ, ଯେତେବେଳେ କୋର୍ଟରେ ସରକାରୀ ଓକିଲ ଯୁକ୍ତି, ଆଡ଼ଭୋକେଟ୍ ଜେନେରାଲ ଯୁକ୍ତି ଉପସ୍ଥାପନ କଲେ ଯେ ଏମାନେ ପ୍ରତ୍ୟକ୍ଷ ଭାବରେ ଦରମା ପାଉନାହାନ୍ତି, DP staff ନୁହେଁ। ଆମର ଯେତେବେଳେ ସେତେବେଳେ ତର୍କ ହେଲା ଯେ ଆମେ ହେଉଛୁ DP staff, କାହିଁକିନା ଆମେ ଟ୍ରେଜେରୀରୁ ଦରମା ପାଉଛୁ, ତତ୍କ୍ଷଣାତ ଆମର ଉଚ୍ଚଶିକ୍ଷା ବିଭାଗର ଜଣେ ଆକାଉଣ୍ଟସ୍ ଅଫିସର କଲେଜମାନଙ୍କୁ ଚିଠି କରିଦେଲେ ଯେ ଆମର ସବୁ HRMSରୁ ୱିଡ୍ର ହେଇଗଲା, ସମସ୍ତେ ପ୍ରିନ୍ସିପାଲଙ୍କ ଥ୍ରୁରେ ଦରମା ନେବୁ। ତେଣୁ ଯେଉଁ ବିଜେଡ଼ି ସରକାର କହୁଥିଲେ ବ୍ୟୁରୋକ୍ରାଟ୍ ଶାସନ ଚାଲିଛି, ମୁଁ ତ ଏଠି କହୁଛି ତଳିଆ ବ୍ୟୁରୋକ୍ରାଟଙ୍କର ଶାସନ ଚାଲିଛି। ସେଠି ତ ଗୋଟେ କମିଶନର ଲେବୁଲ ଗୋଟିଏ ଲୋକ ଶାସନ କରୁଥିଲା, ଏଠି ତ ତଳି ତଳିଆ ମାନେ ମଧ୍ୟ ମାଲିକ ହେଇଗଲେଣି। ତାହେଲେ ମୋହନ ସରକାର କେଡ଼େ ବଡ଼ ପାୱାର ମୁଖ୍ୟମନ୍ତ୍ରୀ, କେଡ଼େ ପାରିବାର ମୁଖ୍ୟମନ୍ତ୍ରୀ ଯେ ତମର ଗୋଟେ ଆକାଉଣ୍ଟସ୍ ଅଫିସର ରୁଲ୍ ବଦଳାଇ ଦେଉଛି। ସେମିତି କ'ଣ କଲେ ନା ଇଏଲ୍ ତମେ ନେଇପାରିବନି। ଉଚ୍ଚ ଶିକ୍ଷା ନିର୍ଦ୍ଦେଶକଙ୍କର ଗୋଟେ ଚିଠି ବାହାରି ପଡ଼ିଲା ଯେ ତମେ ଇଏଲ୍ ନେଇପାରିବନି। କିରେ, ଇଏଲ୍ ତମ ବାପାର ନୁହଁ। ଆମେ ଇଏଲ୍ର ନିୟମ ହେଉଛି ଅନ୍ ଲିଭ୍। ଜଣେ ଯେକୌଣସି କର୍ମଚାରୀ ବର୍ଷେ ଯଦି କଣ୍ଟିନ୍ୟୁଅସ୍ ଚାକିରି କଲା, ସେ ଇଏଲ୍ ଆଭେଲ୍ କରିପାରିବ। ତମେ କିଏ ସେ? ତମକୁ କିଏ ସେ ଅଥରିଟି ଦେଲା ଯେ ଆମେ ଇଏଲ୍ ନେଇପାରିବୁନି ବୋଲି? ତାଙ୍କୁ ଯେତେବେଳେ ଆମେ ଏଇଟା ପଚାରୁଛୁ, ସେ କହୁଛନ୍ତି ଭାଇ ମୁଁ ମାଧ୍ୟମ। ତେଣୁ ଆମେ ସେତେବେଳେ ନୀରବ ହେଇଯାଉଛୁ। ଯଦି ମାଧ୍ୟମ ତାହେଲେ କରିବ କିଏ? କିନ୍ତୁ ମୁଁ ଧନ୍ୟବାଦ ଦେବି, ଯଦିଓ ମୁଁ ବିରୋଧ କରୁଛି, ମୁଁ ଧନ୍ୟବାଦ ଦେବି ମୋ ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କୁ। ସେ ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ରଖିଛନ୍ତି। କାରଣ ଗୋଟିଏ କମିଟମେଣ୍ଟ ତାଙ୍କର ଦୀର୍ଘ ସମୟ ହେଲା ଏପର୍ଯ୍ୟନ୍ତ ସ୍ଥିର ଅଛି। ଆଉ ସେଇ ପ୍ରତିଶ୍ରୁତି ପାଇଁ ଆମେ ଯାହା ହେଲେ ବି ଛାତି ଫୁଲେଇ ଚାଲିଛୁ। ଯଦି ସେ ପ୍ରତିଶ୍ରୁତି ନଥାନ୍ତା, ମୋ ବର୍ଗର କୌଣସି ଭାଇ 428 ବର୍ଗର କଲେଜ ଭିତରେ ପଶି ପାରିନଥାନ୍ତେ, ବା ଆମେ ଦରକାର ପଡ଼ିଲେ ସମସ୍ତେ ସମୂହ ଇସ୍ତଫା ଦେଇ ଦେଇଥାନ୍ତୁ। କାରଣ ଅଧ୍ୟାପକର ସ୍ୱାଭିମାନ ତାର ଚାକିରିଠୁ ବଡ଼। ତେଣୁ ମୁଁ ଏବେ ଆପଣଙ୍କ ମାଧ୍ୟମରେ ଯଦି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ପାଖରେ ଖବର ପଡ଼େ, ମୁଁ ଜାଣିଛି ସେ ବହୁତ ସ୍ୱାଭିମାନୀ ପୁରୁଷ ଏବଂ ସମ୍ପୂର୍ଣ୍ଣ ଚିନ୍ତା କରି କରନ୍ତି। କିନ୍ତୁ ଏଇ ଯେଉଁ ବଟଲ ନେକ୍ ରହିଛି, ରେଡ୍ ଟେପିଜିମ୍, ଓଡ଼ିଶା ସରକାରଙ୍କର କିଛି ବ୍ୟୁରୋକ୍ରାଟ୍ସ, ସେଇମାନଙ୍କ ଯୋଗେ ଆଜି ଆମ କାମ ହେଉନି। ଏଇଠି ଆଉ ଗୋଟିଏ କଥା କହି ରଖେ, ମୁଁ ଯଦି ଗୋଟେ ଦିନ କଲେଜ ନଗଲି, ପ୍ରିନ୍ସିପାଲ ମୋ ଦରମା କାଟୁଛି। କିନ୍ତୁ ଏଇ ଉଚ୍ଚଶିକ୍ଷା ବିଭାଗରେ 3-4 ଜଣ ମୁଁ କହୁଛି ଦୁର୍ନୀତିଗ୍ରସ୍ତ ଅଧିକାରୀ ଅଛନ୍ତି। ମୁଁ ନାଁ ଧରି କହିବି ଦରକାର ପଡ଼ିଲେ। ଯଦି ଦରକାର ପଡ଼େ ମୁଁ ସାମ୍ବାଦିକମାନଙ୍କର ତାଙ୍କର ନାଁ ଧରି କହିବି, 2 3ଟା ନିର୍ଦ୍ଦିଷ୍ଟ ଭାବରେ ଦୁର୍ନୀତିଗ୍ରସ୍ତ ଅଧିକାରୀ ଅଛନ୍ତି। ବିଜେଡ଼ି ସମୟରେ ଥିଲେ, ବିଜେପି ସମୟରେ ଅଛନ୍ତି। ଇଭେନ୍ କେତେ ଜଣ ଚାକିରି ଗଲା ପରେ ମଧ୍ୟ କ'ଣ ପ୍ରଲୋଭନ ଅଛି ତାଙ୍କର, ପୁଣି ସେ ଚାକିରି ରହିଛନ୍ତି। କାହିଁକି ଏଇଟା ମୁଁ କେମିତି କହୁଛି? ଯଦି ଜଣେ କୋର୍ଟକୁ ଗଲା, ଆମେ 800 ଲୋକ କୋର୍ଟକୁ ଗଲୁ, ଗୋଟେ କ୍ଷୁଦ୍ର ସଂଖ୍ୟାର କେତେ ଜଣ ଲୋକ ଯେଉଁମାନେ ତାଙ୍କର ହାତ ବାରିସେଇ ଦୁଇ ପ୍ରକାର WWWରେ ସବୁ ଖେଳ ତାଙ୍କର, ଯିଏ ଦେଲା ତାର କେସ୍ଟା ରହିଗଲା। କ'ଣ ନା ଲେଟ୍ ହେଇଗଲା, କ'ଣ ସେଇଟା କହୁଛନ୍ତି, ଡିଲେ ଗ୍ରାଉଣ୍ଡ। ସେମାନେ ଡିଲେ ଗ୍ରାଉଣ୍ଡରେ ନେଇଯିବେ। ଓ ମୁଁ ଯଦି ତମକୁ ତଳିଆ ଗେଞ୍ଜି ଦେବି କି ଉପରେ ଗେଞ୍ଜି ଦେବି, ତାହେଲେ ମୋର ଡିଲେ। ପ୍ରଶାନ୍ତ ବାନାଙ୍ଗଣା କୋର୍ଟରେ ୱିନ୍ କରିଗଲା। ଏମିତିକି 93ରେ ପାସ୍ କରି 92ରୁ ଚାକିରି କରି ଭ୍ୟାଲିଡେସନ୍ ହେଇ ରିଡର ହେଇଛନ୍ତି। ମୁଁ ମଧ୍ୟ ତାଙ୍କୁ ଲିଖିତ ଆକାରରେ ଦେଇଛି ଉଚ୍ଚଶିକ୍ଷା ବିଭାଗକୁ। ଦମ୍ ଅଛି ଉଚ୍ଚଶିକ୍ଷା ବିଭାଗର ସେକ୍ରେଟାରୀଙ୍କର, ମୁଁ ଆଜି welcome କରୁଛି ସମସ୍ତଙ୍କ ଆଗରେ, ସେ ଇନକ୍ୱାରି ଦିଅନ୍ତୁ। ମୁଁ କେତେ ନମ୍ବର ଦେବି? 93ରେ ପାସ୍ କରିବା ଲୋକ କେମିତି 92ରେ ଚାକିରି କଲା? ଯେଉଁମାନେ ଭେରିଫିକେସନ୍ ହେଲେ କେମିତି ଭେରିଫିକେସନ୍ କରୁଥିଲେ? କାହିଁକି ତାଙ୍କୁ ଆକାଉଣ୍ଟେବିଲିଟି ଫିକ୍ସ ହେବନି? ଯେଉଁମାନେ ଡିଲେ ଗ୍ରାଉଣ୍ଡ କଲେ ସେମାନଙ୍କୁ କାହିଁ ଆକାଉଣ୍ଟେବିଲିଟି ଫିକ୍ସ ହେବନି? ଯଦି ଦମ୍ ଅଛି ଉଚ୍ଚଶିକ୍ଷା ବିଭାଗର ଓଡ଼ିଶା ସରକାରଙ୍କର, ମୁଁ ଚ୍ୟାଲେଞ୍ଜ ଦେଇ କହୁଛି, ଆସ ତମେ ବସ, ମୁଁ ବସିବି, ତଦନ୍ତ କରିବା। ତମ ଦୁର୍ନୀତି ଯୋଗେ ବହୁତ ସଂଖ୍ୟାରେ ଟଙ୍କା ଯାଇଛି, ବୁଡ଼ି ଯାଇଛି। ଆଉ ଗୋଟିଏ କଥା କହି ରଖୁଛି, କେଡ଼େ ଅପାରଗ ସରକାର ମାନେ ବ୍ୟୁରୋକ୍ରାଟ୍ସ, କେମିତି ବିଜେପିର ଯେଉଁମାନେ ମୁଣ୍ଡିଆଳ ସେମାନେ ଜାଣିପାରୁନାହାନ୍ତି। 2009ରେ ଆମେ ଯେଉଁ ବନ୍ଧୁମାନେ ରହିଲୁ, ଯୁକ୍ତ 2 ଅଲଗା, ଯୁକ୍ତ 3 ଅଲଗା, ସେତେବେଳେ ଗଭର୍ଣ୍ଣିଂ ବଡ଼ିକୁ ଡିଜଲ୍ଭ କରାଗଲା। ସବୁ ଆଡମିନିଷ୍ଟ୍ରେଟିଭ ଅଫିସରଙ୍କୁ ସବ୍ କଲେକ୍ଟର ବା ଏଡିଏମ୍କୁ ଦିଆଗଲା ପ୍ରେସିଡେଣ୍ଟ ଦାୟିତ୍ୱ। କଲେଜର ସବୁ ଅଧ୍ୟାପକ କର୍ମଚାରୀଙ୍କୁ ଯୁକ୍ତ 2 ଅଲଗା, ଯୁକ୍ତ 3 ଅଲଗା କରାଗଲା। ଆକର୍ଡ଼ିଂଲି ମୁଁ ଯୁକ୍ତ 3ରେ ଆପ୍ରୁଭାଲ୍ ପାଇଲି, ଯାହାର ଯୁକ୍ତ 2ରେ ଅଛି ସେ ଯୁକ୍ତ 2ରେ ଆପ୍ରୁଭାଲ୍ ପାଇଲା। ପୁଣି 2014 ବେଳେ ସରକାରଙ୍କର କ'ଣ ରହିଲା, ଯେଉଁ ଜନ୍ଦା ଗୁରୁ ଗୁଡ଼ କାଢ଼ନ୍ତି ସେଇଭଳିଆ କାଢ଼ିଲେ। କ'ଣ ନା ଯଦି ଅଲଗା ହେଇଯାଉଛି କାଳେ ଗୋଟେ ପୋଷ୍ଟ ଅଧିକା ହେଇଯିବ, ତେଣୁ ପୁଣି ଏକାଠି କରିଦେଲେ। କିରେ ତମେ ଏଡ଼େ ଅପାରଗ ମୂର୍ଖ, ତମେ ଜାଣିନ ହାୟର ସେକେଣ୍ଡାରୀ ସ୍କୁଲ କ'ଣ ଓ ଡିଗ୍ରୀ କଲେଜ କ'ଣ? ତମେ ସେସବୁ କ'ଣ କରିବ ନା ପ୍ରଥମରୁ ଦଶମ ମିଶେଇ ଦେବୁ, ଟୋଟାଲ କରିଦେଇକି ଆମେ ଟିଚର ଗଣିବୁ। ଆରେ ପ୍ରଥମରେ 5ଟା ପିଲା ଥିଲେ ଗୋଟେ ଟିଚର ଦରକାର, ଦ୍ୱିତୀୟରେ 6ଟା ପିଲା ଥିଲେ ବି ଗୋଟେ ଟିଚର ଦରକାର। ତମେ ମୂର୍ଖ, ତମେ ଟିପ ମାରୁଛ, IAS ଦସ୍ତଖତ କରୁଛ ସିନା, ତମର ଶିକ୍ଷାଗତ ଯୋଗ୍ୟତା ନାହିଁ ଶିକ୍ଷକ ସମାଜକୁ ବୁଝେଇବା ପାଇଁ। ସେଇଥିପାଇଁ ଆଗରୁ ଥିଲା ଉଚ୍ଚଶିକ୍ଷା ନିର୍ଦ୍ଦେଶକ ଗୋଟେ ପ୍ରଫେସର ରହୁଥିଲା, କାରଣ ଗୋଟେ ପ୍ରଫେସରଟେ ଜାଣିଛି ଶିକ୍ଷାର ଅସୁବିଧା କ'ଣ। କିନ୍ତୁ ଏମାନେ କ'ଣ କଲେ, 9ରେ ଯେଉଁଟା ଅଲଗା ହେଇଥିଲା 14ରେ ପୁଣି ଯୋଡ଼ିଦେଲେ। ଏବେ ବାଉଳି ଧରିଛି ଆମେ ଯୁକ୍ତ 2 ଯୁକ୍ତ 3 ଅଲଗା କରିବୁ। ତମେ ଅଲଗା କର ନା, ତମେ ଅଲଗା କର। ତମକୁ ମୁଁ ବର୍ତ୍ତମାନ କହୁଛି 2014ରେ କ'ଣ ପାଇଁ ତମେ ଏକାଠି କରିଥିଲ? ଯିଏ ଏକାଠି କରିଛି ତାକୁ ଏକ୍ସପ୍ଲେନେସନ୍ ମଗାଯାଉ, କାହିଁକିନା ସେ ଗୋଟେ ଅଫିସର, ତା ପାଇଁ କାହିଁ ଆକାଉଣ୍ଟେବିଲିଟି ନାହିଁ, କାହିଁ ରେସ୍ପନ୍ସିବିଲିଟି ଫିକ୍ସ ହେବନି? ଏବେ ବି ମୁଁ ଯେମିତି କହୁଛି 93ରେ ପାସ୍ କରିକି 92ରେ ଭ୍ୟାଲିଡେସନ୍, ମୁଁ ଲେଖିକି ଦେଲା ପରେ ତମେ କ'ଣ, ତାହେଲେ ତମର ଗୋଟେ ମନ୍ଦ ଉଦ୍ଦେଶ୍ୟ ଅଛି। ସେମିତି 2009ରେ ଯେଉଁମାନେ ବ୍ଲକ୍ ଗ୍ରାଣ୍ଟ ପାଇଲୁ ସେମାନଙ୍କର ଦେଖାହେଲା ଡେଟ୍ ଅଫ୍ ଜଏନିଂ 1/4/98 ପୂର୍ବରୁ। 1/4/98 ପୂର୍ବରୁ ଏମିତି କେତେ କଲେଜ ଅଛି ଯେଉଁଠି ସବଜେକ୍ଟ ଆଫିଲିଏସନ୍ ନାହିଁ, ପିଲା ପରୀକ୍ଷା ଦେଇନାହାନ୍ତି, କିନ୍ତୁ ସେଠି ଆପ୍ରୁଭାଲ୍ ହେଇଗଲା।
ତମେ ପୁରା ଟ୍ୟାବୁଲେସନ୍ ରେଜିଷ୍ଟର ଦେଖୁଥିଲ ଯେ ଯୁକ୍ତ 2ରେ ବା ଯୁକ୍ତ 3ରେ କେତେ ପିଲା ପରୀକ୍ଷା ଦେଇଛନ୍ତି ଏବଂ ସେଇଟା ଅନୁସାରେ ୱାର୍କଲୋଡ଼ କାଉଣ୍ଟ କରୁଥିଲ। ସେତେବେଳେ ତ ସବଜେକ୍ଟ ଆପ୍ରୁଭାଲ୍ ନାହିଁ। ତା ବାଦ ତମେ କେମିତି ସେଠି ପୋଷ୍ଟ କ୍ରିଏଟ୍ କରିଦେଲ, ପୋଷ୍ଟ ଆପ୍ରୁଭ୍ କରିଦେଲ? ତାହେଲେ ଭେରିଫିକେସନ୍ କରିଛି କିଏ? ତାହେଲେ ମୋତେ କହନ୍ତୁ, ମୁଁ ଆପଣଙ୍କ ଗଣମାଧ୍ୟମରେ ଥ୍ରୁରେ ପଚାରୁଛି ଉଚ୍ଚଶିକ୍ଷା ବିଭାଗକୁ, ତମେ ଦୁର୍ନୀତି ଖୋର ନା ସଚ୍ଚୋଟ? ଧନ୍ୟବାଦ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।